ଜଙ୍ଗଲରେ ଫୋପାଡ଼ି ଦେଲେ ୬ ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ କରିବାକୁ ହେଲା ଦାବି। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି। ଜିଲ୍ଲା ପରିଷଦ ସଭ୍ୟ କଲେ ଲିଖିତ ଅଭିଯୋଗ। ହଜାରେ ନୁହେଁ କି ଲକ୍ଷେ ନୁହେଁ, ୬ ଲକ୍ଷ ଟଙ୍କା ଜଙ୍ଗଲରେ ଫିଙ୍ଗି କରିଦେଲେ ନଷ୍ଟ। ସରକାରଙ୍କ ଅର୍ଥକୁ ଜଙ୍ଗଲରେ ନଷ୍ଟ କରି ଏବେ ନାମ ନେବେ। ଲୋକେ କହିଲେଣି, ବାରେ ବା, ସରକାରଙ୍କ ଅର୍ଥକୁ ଏପରି ଭଣ୍ଡୁର କରୁଛନ୍ତି ତାହେଲେ ଏମାନେ। ଆଉ ଜଙ୍ଗଲରେ ୬ ଲକ୍ଷ ଫୋପାଡ଼ି ଆଗକୁ ନାମ ନେବେ। ୬ ଲକ୍ଷ ଟଙ୍କାକୁ ଜଙ୍ଗଲରେ ଫୋପାଡ଼ି ଦେଲେ। ସରକାରଙ୍କ ଅର୍ଥ ଆସୁଛି କେତେ, ଯାଉଛି କେତେ ଭାବି। ଯେତିକି ଅର୍ଥ ନିଜ ଖଳିରେ ପୁରାଇଲେ, ଆଉ ଯାହା ନ ପୁରାଇ ପାରିଲେ ତାକୁ ନିଜ ପକେଟରେ ପୁରାଇ ଦେଲେ। ତେବେ କାହିଁକି ଓ କିଏ ୬ ଲକ୍ଷ ଟଙ୍କାକୁ ଜଙ୍ଗଲରେ ଫୋପାଡ଼ି ଚାଲିଗଲେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେଉଁ ବୃକ୍ଷଚାରା ଜଙ୍ଗଲରେ ଲଗାଇବା ପାଇଁ ଆଣିଥିଲେ, ତାକୁ ଜଙ୍ଗଲରେ ଫୋପାଡ଼ି ଚାଲିଗଲେ। ବୃକ୍ଷଚାରା ଲଗାଯାଇଥିବା ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବା ପରେ ଏହା ଉପରେ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ, ସଦର ବିଧାୟକ ଯୋଗେଶ କୁମାର ସିଂଙ୍କ ସମେତ ବିଭାଗୀୟ ଉଚ୍ଚ ଅଧିକାରୀମାନଙ୍କୁ ବଡ଼ଗାଁ ବ୍ଲକର ଉଭୟ ଜିଲ୍ଲା ପରିଷଦ ସଭ୍ୟ ଲିଖିତ ଅଭିଯୋଗ ଜଣାଇଛନ୍ତି। ବଡ଼ଗାଁ ଜିଲ୍ଲା ପରିଷଦ କ ସଭ୍ୟ ଅମିୟ କୁମାର ପ୍ରଧାନ ଓ ଜିଲ୍ଲା ପରିଷଦ ଖ ସଭ୍ୟା ସୋନାଲି ଲାକ୍ରା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଥିବା ପତ୍ରରେ ଦର୍ଶାଯାଇଛି ଯେ, ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଡ଼ାଲଗା ସେକ୍ସନ ଅଧୀନ କୁସୁମଡେଗି ବିଟ୍ର ଉଦାରମା ରିଜର୍ଭ ଫରେଷ୍ଟରେ 2023-24 ବର୍ଷରେ 50 ହେକ୍ଟର ପ୍ଲାଣ୍ଟେସନ କରିବା କଥା। କିନ୍ତୁ ଉଦାରମା ସଂରକ୍ଷିତ ଜଙ୍ଗଲରେ ଜାଗା ନଥିବାରୁ ପ୍ରାୟ 4000 ଚାରା ରୋପଣ କରି ବାକି 6000 ଚାରା ଜଙ୍ଗଲର ବିଭିନ୍ନ ସ୍ଥାନ ଓ ବୁଦାମୂଳେ ଫୋପାଡ଼ି ଦେଇଛନ୍ତି ବନ ବିଭାଗ କର୍ମଚାରୀ।
ମୋ ନାଁ ଅମିୟ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ, ବଡ଼ଗାଁ କଜ। ଆଉ ଏ ମଝିରେ ମୁଇଁ ଉଦାରମା ସାଇଡ଼୍ରେ ଯାଇଥିଲି। ଉଦାରମା ଜଙ୍ଗଲରେ ଆମେ ଦେଖଲୁ ଯେ 5000 6000 ଚାରା ଗଛ ଇଆଡ଼େ ସିଆଡ଼େ ଫିଙ୍ଗଡ଼ା ହେଇକିରି ପଡ଼ିଛେ ଆଉ ସବୁ ମରିଯାଇଛେ। ତ ଏଇଟା ଗୋଟେ କେନ୍ ଟାଇପ୍ର ଚାରା ଘୋଟାଲା ହେଇଛେ, ତାକେ ଆମର ଉପରସ୍ଥ ଅଫିସର ମାନେ ସେମାନେ ଟିକେ ଧ୍ୟାନ ଦେବାର କଥା ଆଉ ଇ ଟାଇପ୍ର କରପସନ୍ ନି ହେବାର କଥା। ଆଉ ଏଇଟା କେନ୍ତା କରପସନ୍ କଣ୍ଟ୍ରୋଲ ହେବା, ତାର ଉପରେ ଟିକେ ଧ୍ୟାନ ଦେବାର କଥା।
ଚାରା ଗୁଡ଼ିକ ଏପଟ ସେପଟ ଫିଙ୍ଗା ହେଇଛି।
ହଁ, ଚାରା ଇଆଡ଼େ ସିଆଡ଼େ ପଡ଼ିଛି, ଆମେ ଦେଖନୁ। ଆଉ ସାମ୍ବାଦିକ ଭାଇମାନେ ବି ଯାଇଥିଲେ, ସେମାନେ ବି ଦେଖିଛନ୍ତି।
ଏଭଳି ଆଉ ବି କରପସନ୍ ହେଇଛି କି ଖାଲି?
ହଁ, ସେଇ ପାଖରେ ପାଖରେ ସେମିତି ହେଇଛେ। ସେଟା ସବୁ ଟିକେ ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା।
ପଲିଥିନରେ ଥିବା ସମସ୍ତ ଚାରା ମରିଯାଇଛି। 2023-24ରେ ଉଦାରମା ରିଜର୍ଭ ଫରେଷ୍ଟରେ ଯେତିକି ଗଛ ଲଗାଯାଇଥିଲା, ସେସବୁ ସ୍ଥାନକୁ ଜେସିବି ମେସିନ୍ ଦ୍ୱାରା ସଫା କରି ସେହି ଜାଗାରେ 2024-25 ବର୍ଷର 4000 ଗଛ ଲଗାଯାଇଛି। କିଛି ଗଛ ରିଜର୍ଭ ଫରେଷ୍ଟରେ, ଆଉ କିଛି ଅନାବାଦୀ ଓ ଗୋଚର ଜମିରେ ଲଗାଯାଇଛି। ଏହି ଚାରା ରୋପଣ କାମରେ ବିଭିନ୍ନ ବ୍ୟକ୍ତିଙ୍କ ନାଁରେ ଶ୍ରମିକ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଛି। ତୁଡ଼ାଲଗା ସେକ୍ସନର ଡାହିଜିରା ରିଜର୍ଭ ଫରେଷ୍ଟରେ 2017 ମସିହାରେ 100 ହେକ୍ଟର ପ୍ଲାଣ୍ଟେସନ ହୋଇଥିଲା। ସେଠାରେ ଜାଗା ନଥିବାରୁ ଜେସିବି ମେସିନରେ ଚାକୁଣ୍ଡା ଗଛଗୁଡ଼ିକୁ ସଫା କରି 2024 ମସିହାରେ ଗଛ ଲଗାଇବା ପାଇଁ ପ୍ରପୋଜାଲ ଦେଇଥିଲେ। କଟାଯାଇଥିବା ଗଛଗୁଡ଼ିକୁ ମଧ୍ୟ ବିକ୍ରି କରିଦେଇଥିଲେ। ଏହା ଜଣାପଡ଼ିବା ପରେ ଫରେଷ୍ଟରଙ୍କ ଗୋଟିଏ ଇନକ୍ରିମେଣ୍ଟ କଟାଯାଇଥିଲା। ତୁଡ଼ାଲଗା ସେକ୍ସନର କଟଙ୍ଗ ବୋଲ୍ଡ ହିଲ୍ 10 ହେକ୍ଟର ପ୍ଲାଣ୍ଟେସନ ହୋଇଛି। ସେହି ଜାଗାରେ 3000 ପାଣି ରହିବା ଗାତ ଖୋଲାଯିବା କଥା, କିନ୍ତୁ 500 ଗାତ ଖୋଳି ବିଭିନ୍ନ ବ୍ୟକ୍ତିଙ୍କ ଆକାଉଣ୍ଟରେ ଟଙ୍କା ପକାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଛି। ତୁଡ଼ାଲଗା ରିଜର୍ଭ ଫରେଷ୍ଟରେ 50 ହେକ୍ଟରରେ 10,000 ଗଛ ଲଗାଇବା କଥା, ହେଲେ ସର୍ବାଧିକ ଅନାବାଦୀ ଗୋଚର ଜମିରେ ଲଗାଯାଇଛି। ଏହି ଜାଗାରେ ମଧ୍ୟ ଓଭରଲାପ୍ ହୋଇଛି।
ଲତାଲଗାଠାରେ 10 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ୱାଚ୍ ଟାୱାର ଏଷ୍ଟିମେଟ୍ ଅନୁଯାୟୀ ହୋଇନାହିଁ। ସରକାର ବନୀକରଣ ପାଇଁ ପ୍ରଚୁର ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ବାଡ଼ ହୋଇ ଫସଲ ଖାଇଯିବା ଭଳି ଏପରି ଦୁର୍ନୀତି ବନୀକରଣର ଲକ୍ଷ୍ୟ। ସରକାର ବନୀକରଣ ପାଇଁ ପ୍ରଚୁର ଅର୍ଥ ବ୍ୟୟ କରୁଥିଲେ ମଧ୍ୟ ବାଡ଼ ହୋଇ ଫସଲ ଖାଇଯିବା ଭଳି ଏପରି ଦୁର୍ନୀତି ବନୀକରଣର ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣରେ ବାଧା ସୃଷ୍ଟି କରୁଛି। ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଭୟ ଜିଲ୍ଲା ପରିଷଦ ସଭ୍ୟ ଦାବି କରିଛନ୍ତି। ଏ ସମ୍ପର୍କରେ ବଡ଼ଗାଁ ଫରେଷ୍ଟ ରେଞ୍ଜର ପ୍ରଦୀପ ଭୂତିଆଙ୍କୁ ପଚାରିବାରୁ ସେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।